ନାଇଁ, କାହିଁ କବାଟ କିଛି ନା, ଫ୍ରି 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 ହବ।
କରୁଛନ୍ତି, କିଛି ନାହିଁ, ଫ୍ରି।
ଏଇ ଯୋଉ ଇଏଟା।
ହବ।
ଏଇଟା ସାର୍ ଅଲ୍ଟ୍ରାସାଉଣ୍ଡ ମେସିନ୍। ଏଇଟା ଟିକେ ବେଡ୍ ଦେଖେଇଦେବ।
ଆଜ୍ଞା।
Bag containing cash.
Actually, even
ଟିକେ।
ଗୋଟିଏ ଜାଗାରେ ରଖନ୍ତୁ।
Wife also should be taken into custody.
ହୁଁ।
ସାର୍ ନମସ୍କାର।
ଚାଲ।
Sir, ନମସ୍କାର ସାର୍। Again,
ହେଇନି ସେମିତି। ଏ ମେସିନ୍ଟା ରହିଯାଇଥିଲା, ମେସିନ୍ର ପାର୍ଟ କେତେ, ମେସିନ୍ଟା ରହିଯାଇଥିଲା। ଏ ମେସିନ୍ଟାକୁ, ଏଇଟା ମେସିନ୍ 15 ବର୍ଷ ତଳେ ଯେତେବେଳେ ଥିଲା କ୍ଲିନିକ୍ରେ ଚରକ ଡାଇଗ୍ନୋଷ୍ଟିକ୍, ସେତେବେଳେ ଏ ମେସିନ୍ ଦୁଇଟା ଥିଲା।
କୋଉଠୁ ଆଣିଥିଲେ ମେସିନ୍?
ଗୋଟେ ରେଡ୍ ହେଇଥିଲା, ଗୋଟେ ଆଜି ରେଡ୍ ହେଲା।
ଇଲିଗାଲ ସେକ୍ସ ଡିଟରମିନେସନ ଆପଣ କରୁଛନ୍ତି?
ନାଇଁ, କରୁନି।
ହେଲ୍ଥ ମେଡିସିନ ବାହାରୁଛି କିଛି?
ମେଡିସିନ ବାହାରିନି କିଛି।
ପେସେଣ୍ଟ ମେଡିସିନ ବାହାରୁଛି
ମେଡିସିନ ଭୁଲ, ବିଲକୁଲ ମେଡିସିନ ବାହାରିନି କୌଣସି ପ୍ରକାର medicine. No medicine, no abortion, no illegal sex determination ଏଠି ହଉଛନ୍ତି ନା।
patient ମାନେ ଆସୁଛନ୍ତି ଏଠି କଣ ପାଇଁ?
ପେସେଣ୍ଟ ଥିଲା, ସେ ଗୋଟେ ବାହାରେ ସେ ଥିବ, ତାକୁ ଏଠି ଯୋଉ ରେଡ୍ ବେଳେ ସେ ପଳେଇ ଆସିଥିବ, ଦେଖେଇବାକୁ ଆସିଥିଲା।
ତମେ
ତାର ସେ ଗୋଟେ ଲୋକ ଆଣିକି ଆସିଥିଲା, ତାର ଜର ଫର ହେଉଛି। ସୋରରେ ମୋର ଆଗରୁ କଣ୍ଟାକ୍ଟ ଅଛି ଆମର ଇଏ ଲୋକ ବେଲିକା ସେ ଆସିଛି ଏଠି, କାହାକୁ ଦେଖେଇବ ବୋଲି ଆସିଥିଲା।
ତିନି ଜଣ ପେସେଣ୍ଟ ଅଛନ୍ତି ଆପଣଙ୍କ ପାଖରେ?
ଦେଖେଇବ। ତିନି ଜଣ ନାହିଁ, ତିନି ଜଣ ଏବେ ଅଛନ୍ତି, କେବେ ନଥିବେ ତିନି ଜଣ।
ତିନି ଜଣ ଅଛନ୍ତି ସେ ରୁମରେ ସବୁ ଅଛନ୍ତି ତିନି ଜଣ।
ନା। ନା, କେବେ ନଥିବେ। ଜଣେ ଲୋକ ଆସିଥିଲା, ଆଉ ଜଣେ ପୁଅ ଲୋକ, ଦିଟା ପେସେଣ୍ଟ ଥିଲେ, ପୁଅ ଲୋକ ପେସେଣ୍ଟ ଦିଟା ଥିଲେ, ଆଉ ଜଣେ ଥିଲେ।
ତ ଆପଣଙ୍କ ଲାଷ୍ଟ ଟାଇମ୍ ବି
ଲାଷ୍ଟ ଥର ବି ସେଇଭଳିଆ ହେଇଥିଲା, ସେ ପେସେଣ୍ଟ ଆସିଥିଲେ ପାଥୋଲୋଜି କରିବା ପାଇଁ, ତାକୁ ଧରା ହେଇଥିଲା। ଏଇଟା ଏବେ ଇଲିଗାଲ ସେକ୍ସ ଡିଟର୍ମିନେସନ ଏଇଠି ହଉନାହିଁ କି ହେଇନି।
ଆପଣ ମେସିନ୍ କୋଉଠୁ ଆଣିଲେ?
ମେସିନ୍ ଯେତେବେଳେ ଥିଲା ଆମର ଅଲରେଡ଼ି କ୍ଲିନିକ୍ 2000 ମସିହାରୁ ଥିଲା, ସେତେବେଳେ DP 6600 machine ଥିଲା, ଏଇ କାମ ହେଉନଥିଲା।
ସେତେବେଳେ ଏଇ କାମ କରୁଥିଲେ? ସେତେବେଳେ ଇଏ କରୁ।
ଅଲ୍ଟ୍ରାସାଉଣ୍ଡ ଥିଲା ସେତେବେଳେ, ସେ ମେସିନ୍ଟା ରହିଯାଇଥିଲା। ଗୋଟେ ଇଦାନର ଥିଲା, ଗୋଟେ ଏଇଟା ଥିଲା। ଇଦାନ ଦେଲାବେଳେ ଆଉ ସେତେବେଳେ ଖାମଖିଆଲି ଭାବରେ ମୁଁ ଏଇଟାକୁ ଆଉ ଦେଇନଥିଲି, ଏଇଟା ହେଉନଥିଲା।
ଆଜ୍ଞା, ତ ଲାଷ୍ଟ ଟାଇମ୍ ମେ
ସିଏ କିନ୍ତୁ କହୁଛନ୍ତି ଏଇଟା ଆମର ହେଉଛି, ଇଏ ହେଉଛି, ସିଏ ହେଉଛି କହୁଛନ୍ତି। ଏ ମେସିନ୍ର ଖବର ଥିଲା, ତେଣୁ ସକାଳୁ ଆସି ମେସିନ୍ଟି ରେଡ୍ କଲେ।
ତ ଡିପାର୍ଟମେଣ୍ଟରୁ ଯୋଉ ଆସୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରୁ, ସେମାନେ କଣ ମିଛ କହୁଛନ୍ତି?
ହଁ। ନାଇଁ, ମୁଁ ମିଛ ସେ କଥା କହିପାରିବିନି, କିନ୍ତୁ ଏଇ ମେସିନ୍ଟା ଥିଲା ମୋ ପାଖରେ ଏତିକି, କିନ୍ତୁ ଇଲିଗାଲ ସେକ୍ସ ଡିଟର୍ମିନେସନ୍ ହେଉନି କି ମୁଁ କରୁନଥିଲି ସେଇଟା।
ଆଜ୍ଞା, ତ ଟଙ୍କା ଯୋଉ ବାହାରିଲା ବ୍ୟାଗ
ପଇସା ବାହାରିଛି ଟଙ୍କା।
ଟଙ୍କା ଘର ଭିତରେ ଆମର ଟଙ୍କା ଦରମା ଟଙ୍କା ନାହିଁ।
ଏମିତି ଟଙ୍କା ତ ରହେନି ଘରେ, ପାଉଁଜି ହେରିକା ଖୋଲା ଖୋଲି ଖେଳା ମେଳା ହେଇକି ଅଛି।
ଏମିତି ଆପଣ
ଖେଳାମେଳା ହେଇକି ମାନେ କ'ଣ ଖେଳାମେଳା? ତା ପର୍ସ, ତା ମ୍ୟାଡାମଙ୍କର ବ୍ୟାଗଟା, ମ୍ୟାଡାମଙ୍କର ମୋ ମିସେସର ବ୍ୟାଗଟା ଟଙ୍କା 10 କୋଟି 5-10 ହଜାର ବି ହବନି ତା ଭିତରେ ଆମର ରହିବ।
ଟଙ୍କା ବ୍ୟାଗ ଗୋଟେ ଆପଣ। ତ ଲାଷ୍ଟ ଟାଇମ୍ ମଧ୍ୟ ଆପଣଙ୍କ
କିନ୍ତୁ ବାବାଙ୍କର ପେନସନ୍ ଅଛି, ମା ପେନସନ୍ ପାଉଛି, ଆମ ଘର ଭଡ଼ା ଅଛି, ହେଲା।
ତ ଲାଷ୍ଟ ଟାଇମ୍ ଆପଣଙ୍କ ଘରେ ବି ରେଡ୍ ହେଇଥିଲା, ଆପଣଙ୍କ ଟଙ୍କା ନାହିଁ, ଆପଣ ଇଲିଗାଲ ଡିସିସନ ଆପଣଙ୍କ ଉପରେ କାହିଁକି ହେଲ୍ଥ ଡିପାର୍ଟମେଣ୍ଟ ରାଗୁଛି, ପୁଲିସ କାହିଁ ରାଗୁଛି, ଏମିତି କାହିଁ ଆସୁଛନ୍ତି କାହିଁକି?
ଟଙ୍କା ବାହାରି ନଥିଲା କି କିଛି ନାହିଁ। ସେମ୍ DP 66
ଆପଣଙ୍କ ନାଁରେ ଏତେ ଆଲିଗେସନ କାହିଁକି?
ଆଲିଗେସନ ନାହିଁ। ଏଇଟା ଆସିଲେ ଏଇ ମେସିନଟା ପାଇଁକା ସେମାନେ ଆସୁଛନ୍ତି।
ନା ବାରମ୍ବାର ଆପଣଙ୍କ ପାଖକୁ କାହିଁ ଆସୁଛନ୍ତି, ମତେ ଟିକେ ସେଇଆ କହିଦିଅନ୍ତୁ।
ଆଉ ଆମ ଉପରେ ଅଧିକା ଆଉ କିଛି କହିବିନି ନା। ନାଇଁ, ଆସୁଛନ୍ତି, ମୁଁ କହିପାରିବିନି ସେଟା କାହିଁ ଆସୁଛନ୍ତି।
କାହିଁକି ଆପଣଙ୍କ ଉପରେ ଆଲିଗେସନ ହଉଛି ସେଥିପାଇଁ ଆସୁଛନ୍ତି ନା?
ନା, ଆଲିଗେସନ କୋଉଠି କିଏ କଲା, ଆଲିଗେସନ କୋଉଠି ବାହାରିଲା, କେତେ ଆଡ଼େ କ'ଣ ହେଉଛି, ଆଲିଗେସନ କାହିଁ ହବ? ଏଇଟା କିନ୍ତୁ ଥିଲା, ମେସିନଟା ଥିଲା ବୋଲିକା ଆସୁଛନ୍ତି।
ଆଚ୍ଛା, ହେଲ୍ଥ
ଆସିଲେ ଏଇଟା ସରିଗଲା, ଏଇଟା ନେଇଯାଇଛନ୍ତି, ଆଉ ଆସିବାର ନାହିଁ, ହଉନି ନା।
ଆପଣ ଯୋଉଟା କିଛି କରିନଥିଲେ, ଆପଣ କୋଉଠି ଚାକିରି କରନ୍ତି?
ନାଇଁ, ଆମ ପାଖରେ ଆଲିଗେସନ୍ ଥିଲା ଆଉ ଇଲିଗାଲ ସେକ୍ସ ଡିଟର୍ମିନେସନ୍ ହେଉଛି ବୋଲି ଏଠି। ଆକର୍ଡିଂଲି ସେ ଆଲିଗେସନ୍ ବେସିସ୍ରେ ଆଜି ରାଣ୍ଡମ୍ ରେଡ୍ ହେଲା ଏବଂ ଧରା ପଡ଼ିଲା ମେସିନ୍, କିଛି ମେଡ଼ିସିନ ଏବଂ ସେ ଡାକ୍ତର ବାବୁ ଯେ ଡକ୍ଟର ଦାସ ଏବଂ ତା ବାଦେ ପେସେଣ୍ଟ ବି ଥିଲେ 3 ଜଣ, ପ୍ରେଗନେଣ୍ଟ ଲେଡି ଥିଲେ।
ପେସେଣ୍ଟ କିଛି ଥିଲେ
ଏସବୁ ଧରା ହେଇଛି, ତାଙ୍କ ପାଖରୁ
ସାର୍? ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଧରାଯାଇଛି
ଧରା ହେଇଛି। ଗତକାଲି ଆଲିଗେସନ୍ ବେସିସ୍ରେ ଜିଲ୍ଲାପାଳଙ୍କ ତରଫରୁ ଆଦେଶ ଥିଲା ଯେ ରାଣ୍ଡମ୍ ଇଏ କରିବା ପାଇଁ। ଆଜି ADM ଅଛନ୍ତି ଆଉ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଏନଫୋର୍ସମେଣ୍ଟ ଟିମ୍ରେ ଅଛନ୍ତି ସେମାନେ ବି ଅଛନ୍ତି। ଆମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଫିସରମାନେ ମଧ୍ୟ ଅଛନ୍ତି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ଏଇଟା ରେଡ୍ ହେଇଥିଲା।
ସାର୍। ଲାଷ୍ଟ ଟାଇମ୍ ମଧ୍ୟ ରେଡ୍ କରିଥିଲେ ଏଇ ଡକ୍ଟର ପୁଣ୍ୟଶ୍ଲୋକ ଦାସ, ଲାଷ୍ଟ ଟାଇମ୍ ମଧ୍ୟ ଧରା ପଡ଼ିଥିଲେ। ତାଙ୍କ ଏଗେନଷ୍ଟ ସେମିତି କିଛି ଆକ୍ସନ୍ ହେଲାନି, ପୁଣି ସେଥିପାଇଁ ସେମାନେ ଏମିତି କଲେ।
ନାଇଁ, ଲାଷ୍ଟ ଟାଇମ୍ ମଧ୍ୟ ଏମିତି ଆଲିଗେସନ୍ ବେସିସ୍ରେ ଗତ ମେ ମାସରେ ହେଇଥିଲା। ତାପରେ ତାଙ୍କ ନାଁରେ ଚାର୍ଜସିଟ୍ ବି ହେଇଛି, କେସ୍ ବି ଫାଇଲ୍ ହେଇଛି ଆପ୍ରୋପ୍ରିଏଟ୍ କୋର୍ଟରେ। ସେ ମଧ୍ୟ ଚାକିରିରୁ ନିଲମ୍ବିତ ହେଇଥିଲେ। ତାପରେ ମଧ୍ୟ ଏଇଟା ପୁଣି ସେକେଣ୍ଡ ଟାଇମ୍ ପାଇଁ କରୁଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହେଇନି ଆମେ ଯାହା ଦେଖୁଛୁ।
ସେ ଦେବଗଡ଼ରେ ବର୍ତ୍ତମାନ ସେ ଚାକିରି କରୁଛନ୍ତି।
ହଁ, ଏବେ ଶୁଣିଲୁ ତ ଯେ ଦେବଗଡ଼ରେ ରିଇନଷ୍ଟେଟ୍ ହେଇଛନ୍ତି ବୋଲି, ବଟ୍ ସେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ତାଙ୍କୁ ମେ ମାସରେ ଧରିଥିଲୁ ସେତେବେଳେ ସେ ଚାକିରିରୁ ସସ୍ପେଣ୍ଡ ହେଇଥିଲେ।
ତାଙ୍କ ଏଗେନଷ୍ଟରେ ତ ଆଗରୁ ଏଇଟାକୁ ତୃତୀୟ ଟାଇମ୍, ଆଗରୁ ଦୁଇଥର ଆଲିଗେସନ୍ ହେଇକି, ମାନେ ଦୁଇଥର ଆଲିଗେସନ୍ ହେଲା ପରେ ବି ସିଏ ସଚେତନ ନ ହେଇକି ଏଥର ପୁଣି ଆମେ ଆଜି ସକାଳୁ ସ୍ୱାସ୍ଥ୍ୟ ବିଭାଗରେ କମ୍ପ୍ଲେନ୍ ହେଲା ପରେ ତାଙ୍କର ନିର୍ଦ୍ଦେଶ ଆମେ ଆସି ସକାଳ 7ଟାରେ ଆମେ ସବ୍ କଲେକ୍ଟର ଅର ଆମର ହେଲ୍ଥ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ କଲା ଟାଇମ୍ରେ ଜଣେ ପ୍ରେଗନେଣ୍ଟ ଓମେନ୍କୁ ସିଏ ଏ ପ୍ରକ୍ରିୟା ଚଲେଇଦେଲେ।
ଆଉ ଅନବରତ ଭାବେ ତାଙ୍କୁ ଯେତେ ସଚେତନ କଲା ପରେ ମଧ୍ୟ ସିଏ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରୁଛନ୍ତି।
ସାର୍, କ'ଣ କ'ଣ ଏଠି ସିଜ୍ କରିଛନ୍ତି ତାଙ୍କର?
ତାଙ୍କର ସେ ଅବସ୍ଥାରେ ବର୍ତ୍ତମାନ ଆମ ସୁଦ୍ଧା ତାଙ୍କର ମେସିନ୍, ଆଉ ସେ ମେସିନ୍ଟି ସେ ଲୁଚେଇଥିଲେ ରୋଷେଇ ଘରେ, ତାକୁ ସେଜ୍ କରାହେଲା। ସେକେଣ୍ଡ ହେଲା କିଛି କ୍ୟାସ୍ କିଛି ଆମର ବ୍ୟାଗ୍ ରଖିଥିଲେ। ଆଉ ଥାର୍ଡ଼ ଥିଙ୍ଗ ହେଲା ତାଙ୍କର ଯେଉଁ ୟୁଜ୍ କରନ୍ତି ଯେଉଁ ଅଠା, ସେ ସବୁ ଯାକ ଥିଲା ସେଥିରେ।
ଦଲାଲ ବି ମଧ୍ୟ ଅଛନ୍ତି ସେଠି।
ତାଙ୍କର ଦଲାଲ ଆଉ ଦଲାଲ ତିନି ଜଣ ଲୋକ ସେ ଥିଲେ, ସିଏ ଚିହ୍ନା ଦେଉଛନ୍ତି ଯେ ସେମାନେ ସେ ସମ୍ପର୍କୀୟ ସେ ଲୋକର, ସିଏ ଆସିଥିଲେ ଜ୍ୱର ଦେଖିବା ପାଇଁ, କିନ୍ତୁ ଆମେ ସେଠୁ ଖବର ପାଇଲେ ଯେ ନାଇଁ, ସିଏ ବାଲେଶ୍ୱରରୁ ଆସିଛନ୍ତି ସେ ମହିଳାକୁ ଧରି।